ଆଉ ଅନ୍ୟ କଲେଜକୁ ଆମେ ଆସିଛେ, ତ ସେଥିପାଇଁ ଟିକେ ନର୍ଭସ୍ ଲାଗିଲା, ତ ମୁଁ ଗଲିନି। ବଟ୍ ଯାଇଥାଇ ପାରିଥାନ୍ତି, କିନ୍ତୁ ଗଲିନି।
ବଦମାସ ଶୁଣୁନାହିଁ ଜମା, ପୁରା ଜିଦିଆ ଛୁଆ, ପୁରା ଜିଦି ତାର। ତାକୁ ଯାହା ଠିକ ନାହିଁ ସେଇଟା କରିବ ସେ।
ଦେଖୁଛୁ ନା, ଆନ୍ଧ୍ରା ମାଛ ଆଜି, ମଟନ ନାହିଁ, ଆଜି ମାଛ ଚଳିବ ନା ବୁଢ଼ିଆ? ଚଳିବ ନା ମାଛ?
ହ୍ୟାଲୋ ସାଙ୍ଗମାନେ, ରାମ ରାମ, ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ଆଉ ଏତେ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଉ ଏଇଟା ହେଉଛି ସେଇ ମାସ ଯେଉଁ ମାସରେ ମୁଁ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ଓ ଆପଣମାନଙ୍କୁ ଭଲ ପାଇବା ସପୋର୍ଟ ଦେଇକି ଆମେ ଜିରୋରୁ ଷ୍ଟାର୍ଟ କରିଥିଲା ଆଉ 1000 ସବସ୍କ୍ରାଇବର ଆମେ କମ୍ପ୍ଲିଟ୍ କରିଦେଇଛେ। ମୁଁ ଜାଣିନି ଆପଣମାନଙ୍କ ମନ ମୁଁ କିଣିପାରିଛି ନା ନାହିଁ, ଆଉ ବଟ୍ ମୁଁ ଏତିକି କିନ୍ତୁ ଜାଣିଛି, ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଏତେ ସାରା ଭଲ ପାଇବା ଯେ ମୋ ଲାଇଫ୍ର କେବେ ବି ମୁଁ ହେଲା ଭୁଲି ପାରିବି, ହୃଦୟରୁ ମୁଁ ରଖିବି। ମୁଁ ଜାଣିନି ୟୁଟ୍ୟୁବ୍ ଚ୍ୟାନେଲ୍ କେତେ ଦିନ ମୋର ରହିବ। ଆଉ ମୁଁ ଟିକେ ବ୍ୟସ୍ତ ଭିତରେ ରହିପାରୁଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଆଉ ମୋର ଆଜିକା ଦିନଟା ହିଁ ମୋ ମାନେ ଏଇ ଦିନରେ ହିଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଥିଲି। ଆଉ ଆଜିକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଗଲା। ବଟ୍ ଆପଣମାନଙ୍କୁ ଭଲ ପାଇବା ସପୋର୍ଟ ଦେଇକିନା ଜିରୋଠୁ ଷ୍ଟାର୍ଟ କରିଥିଲା ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିছে, ଦିଲ ସେ ଧନ୍ୟବାଦ। ଆଉ ଆପଣ ସେ ତାହା ସମ୍ଭବ ହୋଇପାରିଛି ଆପଣମାନଙ୍କୁ ଭଲ ପାଇବା ସପୋର୍ଟ ଦେଇକି। ଆଉ ମୁଁ ବିଲଆଡ଼େ ଆସିଥିଲି ଆଉ ସୂର୍ଯ୍ୟୋଦୟ ମଧ୍ୟ ବାହାରି ସାରିଲେଣି। ଆଉ ପୁରା ମାନେ ଟିକେ ଟିକେ ପାଗ ଆଜି ପୁରା କୁହୁଡ଼ିଆ କରିଛି ଆଉ ସକାଳୁ ମଧ୍ୟ ହେଇଗଲାଣି।
ମୁଁ ଟିକେ ବିଲ ଆଡ଼କୁ ବୁଲିବାକୁ ପଳେଇ ଆସିନି, କାହିଁକିନା ଟିକେ ସକାଳୁ ସକାଳୁ ଉଠିକିନା ଚଲାବୁଲା କଲେ ନା ଟିକେ ଭଲ ଲାଗେ। ତ ସେଥିପାଇଁ ମୁଁ ଟିକେ ୱାର୍କଆଉଟ୍ ବି ମୋର ହେଇଯିବ, ତ ସେଇ ବାହାନାରେ ମୁଁ ଟିକେ ବୁଲତେ ପଳେଇ ଆସିଥିଲି। ଆଉ ବହୁତ ମାନେ ଭଲ ଲାଗୁଛି ସକାଳୁ ନା ଟିକେ ଯଦି ବୁଲାବୁଲି କରେ ନା, ମାନେ ବହୁତ ଭଲ ଲାଗିଥାଏ। ତ ସେଥିପାଇଁ ଟିକେ ବୁଲାବୁଲି କରି ଦେହ ହାତ ମଧ୍ୟ ଫ୍ରି ହେବ, କାମ କରତେ ବି ମଧ୍ୟ ଇଚ୍ଛା ହେବ। ତ ଚାଲ ଘରକୁ ଯିବା। ଟ୍ୟୁସନ୍ ପିଲା ବି ମଧ୍ୟ ଆସିସାରିବେଣି, ଟାଇମ୍ 6:30 ହେଲାଣି। ସେମାନେ ଆସି 6:30 କି 7ଟା ସୁଦ୍ଧା ପହଞ୍ଚି ଯାଆନ୍ତି। ତ ଚାଲ ଘରକୁ ଯିବା, ଦେଖିବା ସେମାନେ ଆସି ସାରିଲେଣି କି ନାହିଁ ପିଲାମାନେ। ପିଲାମାନେ ସମସ୍ତେ ଆସି ସାରିଲେଣି। ଆଉ ଏ ବିକାଶ, ତୁ ଏତେ ଦିନ ପରେ ଆସିଛୁ ନା? କେଠି ରହିଯାଇଥିଲୁ ବିକାଶ? ବେ ଆଜି ସାନୁ ଆସିନି କି? ତାକୁ ଡାକି ଆଣିଲନି, ତାକୁ ଡାକି ଆଣିଲନି। ଆଜି କାହାର କାହାର ଏକ୍ଜାମ୍ ଅଛି ଦେଖି ହାତ ଟେକିଲ। କିସ ଅଛି ଆଜି ଏକ୍ଜାମ୍ର? ତୁ ବି ହାତ ଟେକୁଛୁ ନା? ଆଜି ତୋର କିସ ଅଛି? କିସ ମୌଖିକ ଅଛି? ସାହିତ୍ୟର ମୌଖିକ ଅଛି ନା? ହଉ, ତାହେଲେ ଭଲସେ ପରୀକ୍ଷା କରିବୁ, ମାନେ ଭଲସେ ପରୀକ୍ଷା ଦବୁ, ନେଖିବୁନି ଛାଡ଼ିକି ପଳେଇ ଆସିବୁ, ହେଲା?
साला ये दुख का खत्म नहीं होता बे।
ନା ବେ, ନେଖିକି ଆସିବୁ ବେ। ଭଲି ଯେ କେତେ ତ ପାଠ ତ ପଢୁନି, ଭଲି ଖେଳୁଛୁ। ଏ ଭଲି ଖେଳ ବିଷୟ ନେଖିଦବୁ, ବୁଝିଲୁ?
बहुत मनहूस लग रहे हो, मत करो, रहने दो।
କିନ୍ତୁ ଖାତା ଛାଡ଼ିବୁନି, ଯାହା ହେଇଯାଉ। କୃଷ୍ଣା, ତୋର ଆଜି କିସ ଏକ୍ଜାମ୍ ଅଛି? ନାହିଁ? ତାଙ୍କ ମାନଙ୍କର ଅଛି ଯେ ତମର ଅଛି ଆର ନାହିଁ ନା? 15 ତାରିଖ ନା? ତାହେଲେ ତୋର ଛୁଆ, ତୋର ବି ସେ 15 ତାରିଖ। କିସ ଅଛି 15 ତାରିଖ? ସାହିତ୍ୟ ଅଛି। ସାହିତ୍ୟର ସାହିତ୍ୟ ସ୍ପେଲିଂ କଲେ, ସାହିତ୍ୟ ସ୍ପେଲିଂ କିଏ କରିପାରିବ? ବାପା ଏଠି ଗଣେଶ ମୂର୍ତ୍ତିକୁ ଖୋଳୁଛନ୍ତି। ଆଉ ଏଟା ଗୋଟେ କମ୍ପ୍ଲିଟ୍ ହେଇସାରିଛି ଏଠି ଗଣେଶ ମୂର୍ତ୍ତି। ଆଉ ଆମ ଆର୍ଟିଷ୍ଟ ଏଠି ଫୁଲ ବନଉଛି। ଏଟାରେ ବି ହବ। ଏଟା ଗୋଟେ ମନ୍ଦିର ନାଗିବ, ହେଲା ଶିବଙ୍କ ମନ୍ଦିର ନାଗିବ ସାମ୍ନାରେ। ତ ସେଥିପାଇଁ ବାପା ଜଲ୍ଦି ଜଲ୍ଦି ଏଟାକୁ ଖୋଳୁଛନ୍ତି। ଆଉ ଖୋଳା ମଧ୍ୟ କମ୍ପ୍ଲିଟ୍ ହେଇଗଲାଣି। ଗଣେଶଟା କେମିତି ଦେଖାହେଉଛି ତଳେ ଗୋଟେ ନିଶ୍ଚୟ କମେଣ୍ଟ କରିବେ। ଆଉ ମିନି ବ୍ଲଗ୍ରେ ଦେଖିଥିବେ ଆପଣମାନେ, ଏଇ ପେଣ୍ଟିଂଟା ମୁଁ ଡ୍ର କରିକି ଛାଡ଼ିଥିଲି, ବଟ୍ ଫିନିସିଂ ମଧ୍ୟ ହେଇଗଲାଣି। ଏଟା ଗଣେଶଙ୍କ ଫିନିସିଂଟା ଦେଖନ୍ତୁ। ଯେତେବେଳେ ତାର ପୁରା ପଲିସ୍ ହେଇଯିବ ନା, ସେ ଆହୁରି ସୁନ୍ଦର ଦେଖାଯିବ ଆଉ ଫୁଟି ଉଠିବ। ଆଉ ଏଠି ରହିଛି ସଖୀଟା। ସଖୀଟା ଟିକେ ଜାଗା ସର୍ଟ ହେଇଗଲା, ଛୋଟଟା, ସେଥିପାଇଁ ବନା ହେଇଛି। ଆମ ମାଷ୍ଟର ଟିକେ ହ୍ୟାଲୋ କରିଦେ ଟିକେ ସମସ୍ତେ। ହ୍ୟାଲୋ, ବାଇ ବାଇ କରିଦେ ଟିକେ, କରିଦେ ଟିକେ ସୋନୁ। ଦେଖ, ଏଠି ବଦମାସ ଦେଖ, ପୁରା ଜିଦ୍, ପୁରା ଜିଦ୍, ସେ ପୁରା ରାଗିକି ଅଛି ନା। ବାଟା ଆନ୍ତ ଛୁଆ, ବାଟା ଆନ୍ତ। ଟ୍ୟୁସନ୍ ଛୁଟି କରିଦେଇଛି ଆଉ ସବୁ ପିଲାମାନେ ପଳେଇଲେଣି। ଯାଉଛୁ ଏଇ ସମୟଟାରେ ଗାଧେଇ ପଡ଼ିମି, ପୁରା ଫ୍ରେଶ୍ ହେଇଯିମି। ସକାଳୁ ଗାଧେଇବା ଲୋକ ଏତେ ଲେଟ୍ର ଗାଧଉଛୁ। ଆଉ ଟାଇମ୍ ବି ଆପଣମାନଙ୍କୁ ମାନେ ଟାଇମ୍ ବି ଆସିକି ହେଇଗଲାଣି 9ଟା, ତ ଲେଟ୍ ମଧ୍ୟ ବହୁତ ହେଇଗଲାଣି। ଯାଉଛୁ ଗାଧେଇ ପଡ଼ିବି। ମା ଆଉ ଭଉଣୀ ତାଙ୍କର ଏଇଠି ଶାଗ ବାଛୁଛନ୍ତି, ନାଉ ଶାଗ। ଆଉ ସେଟା କିସ ବାଡ଼ିରୁ ଯାଇକି ଶାଗ ଅଣା ହେଇଛି ଏଇଟା। ଆଉ ଏଠି ସବୁ ଦର୍ଶକ ଦେଖୁଛନ୍ତି, ବାପା ଯେ ଖୋଳୁଛନ୍ତି ନା ଗଣେଶ ତାଙ୍କୁ ବନଉଛନ୍ତି।
ତା ଅଧା କାମ କମ୍ପ୍ଲିଟ୍ ହେଇଯାଇଛି, ଆଉ ସେ ତାକୁ ବସା ହେଇଛି ଏକା। ସେ ବଦମାସ ହେଉଛି, ତାକୁ ସେନା ଛଡ଼ା ହେଇନାହିଁ। ତୁ ଆଜି ଘରକୁ ଯିବୁ? ଯିବୁନି? ତତେ ଘରକୁ ତ ଛଡ଼ା ଯିବନି। ନା, ତତେ ଘରକୁ ତ ଆମେ ଛାଡ଼ିବାନି। ଜାଣିଛୁ ନା ଘର କେଠି? ଇସ୍, ଆଚ୍ଛା, ସେ ପାଠଟା କିସ କହିଲୁ ଦେଖିବା। ପାଠଟା ହସଇ ଦୀର୍ଘ। ତୁ ଆଜି କିସ ଖାଇକି ଆସିଛୁ?
କାଲି କ୍ଷୀର, କାଲି କ୍ଷୀର।
ଆଉ?
କାଲି ଶୋଇ।
ଶୋଇ ପଡ଼ିଥିଲୁ ରାତିର, ଖାଇନୁ କିଛି? କିଛି ଖାଇତେ ଦେଇନାହାନ୍ତି ତତେ। ତୁ ପାଠଟା, ଏଇ ପାଠଟା କିସ କହିଲୁ ଟିକେ? ପାଠଟା କିସ ମଣ୍ଡଉଛୁ? ହସଇ ଦୀର୍ଘ। ଆଉ କିସ ଶିଖିଛୁ? ଟିକେ ଅ ଆ ଡାକିଦେଲୁ। ଅ ଆ, ଅ ଆ ଟିକେ ଡାକିଲୁ। ଅ ଆ ଡାକିଦେ। ଅ ଆ। ଏ ଅ ଆ, ଅ ଆ କରନି କିଛି। ଦେଖନ୍ତୁ ସାଙ୍ଗମାନେ, ଡାକ, ଅ ଆ ଡାକିଦେଲୁ, ଅ ଆ।
ଓ ଆ।
ହଁ। ହସଇ ଦୀର୍ଘ ତ ଆରପାର ଅଛି, ହସଇ ଦୀର୍ଘ ତ ଆରପାର ଅଛି। ଫାଇନାଲି ଫ୍ରେଣ୍ଡସ୍, ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି ଆଉ ପୁରା ଗାଧେଇ ସାରିଛି, ଫ୍ରେଶ୍ ହେଇଯାଇଛି। ଆଉ ଆମ ବାପା ମୁଁ ରେଡ଼ି ହେଇଛି ଯିବା ପାଇଁ ମାର୍କେଟକୁ, ମାଛ ଆଣିତେ ଯିବା ପାଇଁ। ଆମ ପାଖ ମାର୍କେଟ ତ, ବଡ଼ ମାର୍କେଟ ନୁହେଁ। ଗାଁର ଭାବରେ କେମିତିକା ମାର୍କେଟ ହେଇଥିବ, ମାନେ ଛୋଟ ମାର୍କେଟଟା। ଏଇଠୁ ଆମର ଜଷ୍ଟ 5 କିଲୋମିଟର ଦୂରରେ ରହିଛି। ତ ମାଛ ଆଣିତେ ଯିବା ବୋଲି ଆମ ବାପା ମୁଁ ରେଡ଼ି ହେଇସାରିଛି ଆଉ ବାହାରେ ମଧ୍ୟ ଗାଡ଼ି ରହିଛି। ଆଉ ଆଜି ଯେହେତୁ ବୁଧବାରଟା, ଟିକେ ଆମିଷ ନ ଆଣିତେ ବୁଝିପାରୁଥିବେ, ଭଲ ଲାଗିବନି, ମଜା ଆସିବନି। ଏଠି ରହିଲା ଚଷମା। ଚଷମା ନ ପିନ୍ଧିକି ତ କିଛି ଦେଖା ହବନି।
हमको सिखा रिया है।
ଛୁଆ ଏଠି ଆମର ଘଷୁଛୁ। ଛୁଆ କାମ କର, 5 ଟଙ୍କା ଗୋଟେ କୁରକୁରି ଦେମି, ଖାଇବୁ ହେଲା। 10 ଟଙ୍କା ଥଣ୍ଡା ଅର୍ଡ଼ର ଦେଇଦେଉଛୁ ନା? ଛୁଆ କାମ କମ୍ପ୍ଲିଟ୍ ହେଇଯାଇଛି ଆଉ ଛୁଆ ମଧ୍ୟ ଘଷୁଛି। ନ ଘଷିଲେ ଗଣେଶଟା, ପ୍ରଭୁ ଗଣେଶଙ୍କ ମୂର୍ତ୍ତିଟା ନା ଏତେ ଭଲ ଆସିବନି। ଆଉ ଆମର ତ ବାପା ବାହାରେ ଅପେକ୍ଷା କରିଛନ୍ତି, ଗାଡ଼ି ସେଠି ଛିଡ଼ା ହେଇଛି। ମାଛ ଦୋକାନ ଆସିକି ଆମେ ପହଞ୍ଚି ଯାଇଛେ ଆଉ ମାଛ କଟା ମଧ୍ୟ ଚାଲିଛି। ଆମ ପୁରୁଣା ମାଛଟାକୁ ଏଇନା ତା କାତିକୁ ଛଡ଼ା ହେଉଛି, ତାପରେ ତାକୁ କଟା ହେଇସାରିଲେ ଆମେ ନେଇକି ଏବେ ପଳେଇବୁ। ଛୁଆକୁ କାମ ଦେଇଥିଲେ ଯେ ସେ ତାର କାମ ଏତେ ମଜା ସାରି ନାହିଁ। ଆଉ ବଡ଼ ମାଛଟା ଟିକେ ଆଣିଲେ। ଆଉ ଏଠି ବୁଢ଼ୀ ମା ଭଉଣୀ ଖାଉଛନ୍ତି, ଏଇଠି ରଖା ହେଇଛି। ଆଉ ରୁଷିଆ ଆମର ଜଲ୍ଦି ଜଲ୍ଦି ଖାଉଛୁ। ରୁଷିଆ, ଟିକେ ଜଲ୍ଦି ଜଲ୍ଦି ଖାଅ, ଟିକେ ରୋଷେଇଟା ଟିକେ ଜୋର ଜୋର କରିବ, ଟିକେ ଜଲ୍ଦି ଜଲ୍ଦି। ରୁଷିଆ କହୁଛୁ କେତେ ବଡ଼ ଟେନସନ୍ ଆଣିକି ରଖିଥିଲ। ବୁଢ଼ିଆ ଲୋ, ଦେଖୁଛୁ ନା, ଆନ୍ଧ୍ରା ମାଛ ଆଜି, ମଟନ୍ ନାହିଁ, ଆଜି ମାଛ। ଚଳିବ ନା ବୁଢ଼ିଆ? ଚଳିବ ନା ମାଛ? ସନୁ ଘର କଲେଜ ଆସିକି ଆମେ ପହଞ୍ଚି ଯାଇଛେ। ଆଉ ମୁଁ ସାଇକେଲ ଷ୍ଟାଣ୍ଡରେ ଏଠି ଛିଡ଼ା ହେଇଛି, ଗାଡ଼ି ବି ଏଠି ଛିଡ଼ା ହେଇଛି। ସନୁ ଭିତରକୁ ଯାଇଛି। ଏଇଟା ସନୁ ଘର କଲେଜଟା ଦେଖନ୍ତୁ, ଛୋଟ କଲେଜଟା, ବେଶୀ ବି ବଡ଼ ନୁହେଁ। ଏଇଟା ଏଣ୍ଟ୍ରାନ୍ସଟା କଲେଜର। ଆଉ ଦି କଟ ସାଇଡ଼ର ବିଲ ପୁରା କଲେଜଟାର, ପୁରା ଫାଙ୍କା କଲେଜଟା। ମୋତେ ନାଜ ମାରିଲା ବୋଲେ ଜମା ବି ଗନିନି। ଏଇଠି ସାଇକେଲ ଷ୍ଟାଣ୍ଡରେ ଅପେକ୍ଷା କରିଛି ଆଉ ସେମାନେ 2 ଜଣ ଯାଇଛନ୍ତି, ମୁଁ ଏଠି ଅପେକ୍ଷା କରିଛି। ତ କେତେବେଳେ ଆସୁଛନ୍ତି ଦେଖିବା। ଯେତେବେଳେ ସ୍କୁଲ କି କଲେଜକୁ ପଶୁ ନା, ଛାତି କାନ୍ଦିକିନି ଡାଉନ୍ ଡାଉନ୍ କରେ। ଆଉ ଅନ୍ୟ କଲେଜକୁ ଆମେ ଆସିଛେ, ତ ସେଥିପାଇଁ ଟିକେ ନର୍ଭସ୍ ଲାଗିଲା, ତ ମୁଁ ଗନିନି। ବଟ୍ ଯାଇଥାଇ ପାରିଥାନ୍ତି, କିନ୍ତୁ ଗନିନି, ମାନେ ବୁଝିପାରୁଥିବେ ତ। ଅନ୍ୟ କଲେଜକୁ ଯେତେବେଳେ ଯାଏ ନା, ମାନେ ଟିକେ ଛାତି ଧଡ଼ ଧଡ଼ କରେ, ଯେତେ ଯାହା ହେଲେ ବି। ସେଥିପାଇଁ ମୁଁ ଗନିନି ଭିତର।
One hour later.
ଘଣ୍ଟେ ହେଲାଣି ସେମାନେ ଏଠି ଅପେକ୍ଷା କରୁଛି, ଏତେ ମଜା ଆସୁନାହାନ୍ତି। ଆଉ ଏ ଆଜବେଷ୍ଟ ହେଇନା ବହୁତ ଜୋରସେ ମାନେ ଗରମ କରୁଛି, ଦେଖିବା ଝାଳ କେମିତି ବୋହିଲାଣି। ମାନେ ସମୟ ଆସିକି ବେଶୀ ହେଇନାହିଁ, କିନ୍ତୁ ବଡ଼ ବହୁତ ଜୋରସେ ହେଲା ଗରମ କରୁଛୁ ଆଉ ଝାଳ ମାନେ ଦେହରୁ ବୋହିଲାଣି ନା, ଆକାଚକା ଲାଗିଲାଣି। ସେଥିପାଇଁ ସନୁକୁ ଫୋନ୍ କରିବା, କିଛି କହୁଛି କେତେ ଲେଟ୍ ହେବ।
A few moments later.
Sonu, ତମ କଲେଜରେ କେତେ ଗରମ ବେ, ଏସି ମେସି ଟିକେ ଫିଟିଂ କରିବନି ନା? କିଏ ବେ? ହେଁ ଭାଇ, କେତେ ଗରମ କରୁଛି ନା ଏଇଠି। ମାତ୍ର ଆଜି ତମ କଲେଜରେ ଏତିକି ଛୁଆ ଆସିଛନ୍ତି ନା? ଯିବା ନା, ସରିଲାଣି ନା? ଫିଲ୍ଅପ୍ କରିକି ଆସିଲେ। ଆଉ ବାବା ତ ଗରମ କରୁଛୁ, ବହୁତ ଜୋରସେ ଗରମ କରୁଛୁ। ରୁମ୍ ତ ପଳେଇବା, ସରିଗଲାଣି, ଡାଇରେକ୍ଟ ଘର ପାଖରେ ଯାଇକି ଦେଖାହବ। ଘର ଆସିକି ଆମେ ପହଞ୍ଚି ଯାଇଛୁ। ରାସ୍ତାରେ ମାନେ ବହୁତ ଜୋରସେ ଗରମ କରୁଥିଲା। ମାନେ ଏଇଟା ଆମର ଏପ୍ରିଲ ମାସ ଚାଲିଛି ନା, ମେ ମାସ ଚିନ୍ତା କରନ୍ତୁ କେତେ ଜୋରସେ ମାନେ ଖରା ହବ। ଏଇଥର ବହୁତ ଜୋର ଗରମ କରୁଛୁ।
ଆଉ କିଛି ବି ହେଇନାହିଁ ବଡ଼। ଏବେ ମାନେ ଚିନ୍ତା କରନ୍ତୁ, 11:30 ପାଖରେ ଟାଇମ୍ ହେଇଛି, ଏତେ ଜୋର ଗରମ କରୁଛି, ତ ଗୋଟେ 2ଟା ପାଖାପାଖି ହବ, କେତେ ଜୋର ଗରମ ନ କରୁଥିବ। ମାନେ ଆଗକୁ ବି ମଧ୍ୟ ଆହୁରି ଅଛି ସମୟ, କିଛି ବି ହେଇନାହିଁ, ଏବେଠୁ ନାହିଁ ଏତେ ଜୋର ସେ ପୁରା ଗରମ କଲାଣି, ଆକାଶ କାନ ନାଗୁଛୁ। ଆଉ ଏଠି ଭଉଣୀ ଆଜି 2 ଜଣ ଯାକ ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ଏଠି ମାଛ ରୋଷେଇ ଚାଲିଛି, ମାଛ ଭଜା ହେଇଗଲାଣି। ଆଉ ତରକାରୀଟା କେତେବେଳେ ହବ? ହେଇଗଲାଣି। ଶୋଇ ପଡ଼ିଥିଲି ଖାଇସାରିକି, ଆଉ ଏବେ ଉଠିନି, କାହିଁକିନା ଖାଇସାରିଲା ପରେ ନା ଏତେ ଜୋରସେ ବର୍ଷା ହେଲା, ତା ସହ ବର୍ଷା ସହ ମଧ୍ୟ ମାନେ ହୁଳ ପଡ଼ିଲା, ଛୋଟ ଛୋଟ ହୁଳ ଠପ୍ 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 କରି, ଆଉ ମାନେ ବହୁତ ଜୋରସେ ଘଡ଼ଘଡ଼ି ବଡ଼ ଜୋର ମାରିଲା। ତ ସେଥିପାଇଁ ବର୍ଷା ବି ବଡ଼ ଜୋର ହେଲାଣି, ତ ମାନେ ଏଇଟା ବହୁତ ଜୋରସେ ଗରମ ଯେ କରୁଥିଲା, ଆଉ ଟିକେ ବଡି ଟିକେ ଥଣ୍ଡା ଲାଗିଲା, ଦେହକୁ ମଧ୍ୟ ଥଣ୍ଡା ଲାଗିଲା। ସେ ହାର ନିଦ ମାରିଲା ଯେ ମୁଁ ଶୋଇ ପଡ଼ିନି, ଆଉ ଜାଣିପାରିଲିନି। ଆଉ ଜୋରସେ ଯେ ଘଡ଼ଘଡ଼ି ମାରିଲା, ଡର ବି ମଧ୍ୟ ମାରୁଥିଲା, ଏତେ ଜୋରସେ ଘଡ଼ଘଡ଼ି ମାରୁଛୁ। ତ ସବୁ କିଛି ମାନେ ସୁଇଚ୍ ଅଫ୍ କରିକି ଶୋଇ ପଡ଼ିଥିଲି। ଆଉ ଏବେ ଉଠିଲା ବେଳକୁ ଆସିକି 5:30 ବଡ଼ ହେଲାଣି। ଆଉ ବାହାର ପାଗ ଦେଖନ୍ତୁ। ଆଇସୁ ପଳେଇ ଆଇଲୁ, ଖେଳୁନାହାନ୍ତି ନା ଆଜି? କିସ ସଫା କରୁଛ? ବଲ୍ ନେଇଯା। ବାହାର ପୁରା ଉଦା ହେଇଛି ପାଗଟା ପୁରା ବଡ଼ ଜୋର ଯେ ବର୍ଷା ହେଇଛି ନା, ପୁରା ଉଦା ହେଇଯାଇଛି, ଚାରିଆଡ଼େ ପବନ ଦେଇଛି ଯେ। ଆଉ ଆକାଶ ମଧ୍ୟ ପୁରା ପରିଷ୍କାର ଦେଖନ୍ତୁ, ପୁରା ପରିଷ୍କାର ଦେଖାଯାଉଛୁ। ଆଉ ଏଗୁଡ଼ା ଗୋଟା ପତ୍ର ଏଡେ ସେଡେ ହେଇଛି। ପଳେଇ ଆଇଲା, ଖେଳିବେନି ନା କିସ? ବଲଟା ନେଇଯା। କିସ କି ପାଣି କିସ ଥିଲା ନା କିସ? ଆଉ ଆମେ ଏଇନା ଖେଳିତେ ଯିବା ବୋଲି ବାହାରିଛେ। ଟାଇମ୍ 5ଟା ହେଲାଣି, କେତେ ସମୟ ଖେଳିବା କେଜାଣି ଜାଣିନେ। ବିଲର ପିଚ୍ର ମଧ୍ୟ ଆମର ପାଣି ପୁରା ଜମି ଯାଇଥିଲା, ତ ଆଇସୁ ଆଉ କିଛି ଛୁଆ ଜୁଟିକି ପୁରା ପାଣି ପରିଷ୍କାର କରିଦେଇଛନ୍ତି। ପୁଡ଼ା ପୁଡ଼ା ବାସୁନା ବା ଆଇସୁ ଗୋଟେ ଜୋରୁ ପୁରା ଏଟା ମାଟି ପୁରା ଉଦା ହେଇଯାଇଛି ପୁରା ସରସରିଆ। ଆଇସୁ କେତେ ପାଣି ଥିଲା ବିଲରେ? ପାଣି ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ବି ଜମା ହେଇଯାଇଛି। ଏଇଟା ଏ ଗଡ଼ିଆର ପାଣି ଥିଲା ନା? ହେଁ, ପାଣି ପୁରା ଏଇଟା ଦେଖନ୍ତୁ। ଆଉ ପିଲାମାନେ ମଧ୍ୟ ଆସି ସାରିଲେଣି ଖେଳିବା ପାଇଁ, ସେଠି ସମସ୍ତେ ସେଠି ଅଛନ୍ତି ବିଲରେ ଖେଳିବା ନାଗି। ସନୁକୁ ଡାକି ଆଣ, ସନୁକୁ ଡାକି ଆଣ। ହେଁ, ସନୁ ଜଣ ଡାକି ଆଣିବ, ଯାଅ, ଚାଲ ଯାଅ ଜଣେ। ଯିଏ ଚାଲ ଯାଅ। ହୁଁ, ତୁ କାହିଁକି କରିନୁ? ତା ପାଟିଲନି ଧରି। ବେ ଶୁଣ, ଗୋଟେ କାମ କର ହେଲା ବେ, ଚାଲି ଯାଅ କ୍ରିଷ୍ଣାକୁ ସେତେ କହିବ ଗୋଟେ କନା ନେଇକି ଆସିବ, ଆଉ ସୋନୁକୁ ଡାକିଦବ ଜଣେ, ଚାଲ ଯାଅ। ହାବା ବେଶ ଠାଇ କରିବ ନା ଆଜି। ସବୁ ଛୁଆ ପହଞ୍ଚିଗଲେଣି। ଆଉ ପିଚର ଯେ କାଦ ଥିଲା ନା, ବାଲି ପକେଇ ଦେଇଛନ୍ତି। ଆଜି ପାଗଟା ନା ପୁରା, ପାଣି କେତେ ଥିଲା? ବହୁତ ଥିଲା ନା ପାଣି? ବାହିଲ କେର ହାତରେ ସବୁ କେର ମାଛ ଫାଛ ଥିଲା ନା ଥିଲା? ଆଉ ପାଗଟା ନା ଆଜି ପୁରା ଆକାଶ ପୁରା ପରିଷ୍କାର, ବହୁତ ବଢିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।